ପବିତ୍ର ବଳଦେବଙ୍କ ଜନ୍ମ ଉତ୍ସବ ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ମହାସମାରୋହରେ ମାଳୁଆଣୀ ମନ୍ଦିର ନିକଟସ୍ଥ ମା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ପାଳନ ହୋଇଥିଲା। ସାମ୍ବାଦିକ ତଥା ସମାଜସେବୀ ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଗଜପତି ଦଳପତି କେନ୍ଦ୍ରୀୟ କମିଟିର କାର୍ଯ୍ୟକାରୀ ସଭାପତି, ପୂର୍ବତନ ବ୍ରହ୍ମପୁର ବିଧାୟକ ଶିବଶଙ୍କର ସାହାଣୀ, ଉପସଭାପତି ସନ୍ତୋଷ କୁମାର ମହାନ୍ତି, ସଂଗଠନ ସମ୍ପାଦକ କମଳ କୁମାର ପାତ୍ର, କୁନା କୁମାର ବିଷୋୟୀ, ସମ୍ପାଦକ ରବି କୁମାର ସାହାଣୀ, ଜୀବନ କୁମାର ପାତ୍ର, ଦେବରାଜ କୋଠିଆ, ବଳଭଦ୍ର ଦଳେଇ, ସଙ୍ଗୀତା ମହାନ୍ତି, ରବି ମାଝୀ, ଅନ୍ୟତମ ବରିଷ୍ଠ ଅତିଥି ଭାବେ ଯୁବ ଆଇନଜୀବୀ, ଗଞ୍ଜାମ ଜିଲ୍ଲା ବାର୍ ଆସୋସିଏସନର ପୂର୍ବ ସହ ସମ୍ପାଦକ ଅସିତ କୁମାର ସାବତ, ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ଲଳିତ ମହାରଣାଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଭଉଣୀମାନେ ନିଜର ସୁରକ୍ଷା କାମନା କରି ଭାଇମାନଙ୍କଠାରୁ ପିନ୍ଧିଥିଲେ ରକ୍ଷାର ସୂତ୍ର। ପୂର୍ବେ ଗହ୍ମାଡିଆଁ ଘରେ ଘରେ ପରିଚିତ ଥିଲା। ଏକ ଉଚ୍ଚ ପାହାଚ ସଦୃଶ ମାଟିରେ ତିଆରି ଗହ୍ମା ଉପରେ ଦୂରରୁ ଦୌଡ଼ି ଦୌଡ଼ି ଆସି ଗହ୍ମା ଡିଆଁ କରି ଉଚ୍ଚ ଦୂରରେ ବନ୍ଧା ଯାଇଥିବା ଖୁଣ୍ଟର ଜିନିଷକୁ ସ୍ପର୍ଶ କରିବା ପିଲାଙ୍କୁ ବିଜୟୀ ଘୋଷଣା କରି ବାଣ ବାଜଣା ଓ ପଟୁଆରେ ଗ୍ରାମ ପରିକ୍ରମା କରାଯାଉଥିଲା। ସେହି ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଓ ଆଗାମୀ ପିଢ଼ିକୁ ସେହି ମହାନ ପରମ୍ପରା ବିଷୟରେ ଅବଗତ କରାଇବା ପାଇଁ ଆଜି କୁନି କୁନି ପିଲାମାନଙ୍କୁ ନେଇ ଗହ୍ମା ଡିଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଛୋଟ ଛୋଟ ଛୁଆଙ୍କୁ ନେଇ ରକ୍ଷାବନ୍ଧନ ଆଧାରିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ମନମୁଗ୍ଧକର ଥିଲା। ମା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା, ଅଭିଭାବକ ଓ ବହୁ ସ୍ଥାନୀୟ ବାସିନ୍ଦାଙ୍କ ଗହଣରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ।
ପ୍ରେମର ରକ୍ଷା କରିବ। କେବଳ ତାହା ନୁହେଁ, ଭଉଣୀର କର୍ତ୍ତବ୍ୟ ମଧ୍ୟ ଭାଇର ରକ୍ଷା, କାହିଁକିନା ସେ ତାର ନିଜର ଉପବାସ ପୂର୍ବକ ଏହି ଉତ୍ସବଟିକୁ ପାଳନ କରିଥାଏ ଯେ ମୋ ଭାଇ ସୁରକ୍ଷିତ ରହିଲେ ମୁଁ ସୁରକ୍ଷିତ ରହିବି। ଆଉ ତାହା ହେଉଛି ଆମର ଗୋଟେ ନିବିଡ଼ ସମ୍ପର୍କର ବନ୍ଧନ ହେଉଛି ଏହି ରକ୍ଷାବନ୍ଧନ। ଆଉ ଆଜି ଏକ ବିଶେଷ ଦିବସ ହେଉଛି, ଆଜି ଆମେ ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ। ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା ସୂତ୍ରରେ ବାନ୍ଧିଥିଲେ ଆଉ ଥିଲେ ଯେ ଦେଖ, ସେଇ ଭାଇ ଭଉଣୀମାନେ, ଆଉ ତୁମେ ମଧ୍ୟ ସେଇଭଳି ଭାବରେ ରୁହ। ସମସ୍ତେ ସମାଜକୁ ଏକ ବାର୍ତ୍ତା ଦିଆଯାଇଥିଲା ଯେ ଭଗବାନଙ୍କର ସମସ୍ତେ ଏକତ୍ରିତ ଭାବରେ ବନ୍ଧନରେ ରୁହ। କାହିଁକି ଇଏ ହେଉଛି ମାୟାର ସଂସାର। ଏ ମାୟା ସଂସାର ଭିତରେ ଆମେ ସମସ୍ତେ କେତେବେଳେ ନିଜ ନିଜର ଅହଙ୍କାର ହଉ, ନିଜ ନିଜର ଈର୍ଷା ଭାବନା, ନିଜ ନିଜର ଯେଉଁ କୁସଂସ୍କାର ଆମ ମନ, ଏଇଟା ଗୋଟେ ଏମିତି ବନ୍ଧନ ରଖାହେଇଛି ଯାହାଦ୍ୱାରା ଆମେ ସେସବୁକୁ ଭୁଲି ଯାଇକରି ଗୋଟେ ଭ୍ରାତୃତ୍ୱ ଆଉ ଭଉଣୀର ସମ୍ପର୍କକୁ ଆମେ ନିବିଡ଼ିତ ଭାବେ କର୍ମ। ଆଉ ଏଇ ଯେଉଁ ଚାଷ କର୍ମରେ ଯେତେବେଳେ ବଳଭଦ୍ରଙ୍କର ଜନ୍ମ ହୁଏ, ଏଇ ଭାଦ୍ରବ ଶ୍ରାବଣ ପୂର୍ଣ୍ଣିମା ପୂର୍ବରୁ, ଭାଦ୍ରବ ଆସିବା ପୂର୍ବରୁ ଆମର ଚାଷ କାର୍ଯ୍ୟକ୍ରମ ସବୁ ସରିଯାଇଥାଏ। ଆଉ ଆଜି ଘରେ ଲଙ୍ଗଳ ଦୁଆଳି ମଧ୍ୟ ପୂଜା କରାଯାଏ, ତା ସହିତ ଗାଈ ଗୋବରିଆ ମଧ୍ୟ ପୂଜା କରାଯାଏ। ସେଇ ଗାଈ ଗୋବରିଆର ମହତ୍ତ୍ୱ ରହିଲା ଯେ ତାକୁ ଯେଉଁ ପୂଜା କରି ଆମେ ଯେଉଁ ବଳଦ ଗାଈ ଗୋରୁମାନେ
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।